ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଛୁଟି ଥିଲା, ଭାବିଲି କି ଟିକେ ଗାଁ ଆଡ଼େ ବୁଲି ଆସିବୁ ବୋଲି। ତ ବାଟରେ ଗଲାବେଳକୁ ଏଠି ଟିକେ ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଆମେ ଦୁଇ ଜଣ ଯାକ ବାହାରି ଯାଇଥିଲୁ ଘର ଅଭିମୁଖେ। ତ ଘରେ ପହଞ୍ଚି ପହଞ୍ଚି ଦେଖା ହେଇଯାଇଥିଲେ ମୋ ସାଙ୍ଗରେ ମୋ ଭଣଜା। ତ ତାଙ୍କ ସାଙ୍ଗରେ ଟିକେ ଏଠି ମୁଁ ଖେଳୁଥିଲି ଆଉ ମୁଁ କହୁଥିଲି ତାଙ୍କୁ, ମୁଁ ଯେମିତି ଦାନ୍ତ ଦେଖିକି ହସୁଛି, ତମେ ଟିକେ ଦେଖେଇଲ। ହେଲେ ସେ ଲାଷ୍ଟକୁ ଟିକେ ହିଁ ଦେଖେଇଲେ। ତ ଯାହା ଯେମିତି ଘରେ ବୁଲାବୁଲି କରି ଆମେ ଫେରି ଆସିଥିଲୁ। ଯେହେତୁ ଥଣ୍ଡା ପାଗ ଦେଇଥିଲା, ଭାବିଲୁ ଗୋଟେ ଚା ପିଇବୁ ବୋଲି। ହେଲେ ଏ ମହାଶୟ, ଯାହାର କି ନାକ ଫିଟୁନି, କାନ ଫିଟୁନି, ଥଣ୍ଡା ଯେ ପ୍ରବଳ, ସିଏ କହିଲେ ମୁଁ ଆଇସ୍କ୍ରିମ୍ ଖାଇବି। କହିଲାରୁ ପୁଣି ମୋତେ କହୁଛନ୍ତି କ'ଣ ନା ଥଣ୍ଡାକୁ ଥଣ୍ଡା କାଟିବ। କହିଲେ ଦେଖି ସାଙ୍ଗମାନେ, ଥଣ୍ଡାକୁ କ'ଣ ଥଣ୍ଡା କାଟିବ? ତ ସେଇଟା ସବୁ ଖିଆଖି ସାରିକିରି ଟିକେ ଦୂରକୁ ଆସିକି ଦେଖିଲା ବେଳକୁ କିଛିଟା କାଉଡ଼ିଆ ଭାଇ, ଯେଉଁମାନେ କି ତାଙ୍କ ପାଣି ଭାରକୁ ଥୋଇକିରି ଏଠି ବସିକି ଚାସ୍ ଖେଳୁଥିଲେ। ଆଉ କେଉଁ ଚାସ୍ କହିଲେ, ଯେଉଁ ଜୁଆ ମ, ଯେଉଁଟା ପଇସା ଲଗେଇକି ଖେଳନ୍ତି। ଛାଡ଼, ଯିଏ ଯେମିତି କରୁଛି କରୁ। ତ ଏ ପାପି ପେଟକୁ ଟିକେ ବୁଝେଇବା ପାଇଁ ଏଠି ଟିକେ ରହିକିରି ଗୋଟେ ଜାଗାରେ ଗୁପଚୁପ୍ ଖାଇଥିଲୁ, ଯେଉଁଟାକି ବହୁତ ହିଁ ଟେଷ୍ଟ ଥିଲା। ତ ଗୁପଚୁପ୍ ଖାଇ ଫେରି ଆସିଥିଲୁ ଘରକୁ। ତ ଏମିତି ଥିଲା ମୋ ଦିନଟି। ଦେଖା ହେବା ନେକ୍ସଟ ଭିଡ଼ିଓରେ।